କିଏ ଗୋଟେ ଖସ ଖସ କଲା କି? ଜନ୍ତୁ ଫନ୍ତୁ ବୋଧେ। ହେଁ।
ପାହାଡ଼ ଜଙ୍ଗଲଟା ଏଇଟା ଜଙ୍ଗଲଟା ପୁରା ଲାଗିଛି।
ପୁରା ଜଙ୍ଗଲଟା ନା, ପୁରା ଜଙ୍ଗଲ ଭିତରେ ଏଭଳିଆ ହଣ୍ଟେଡ଼ ପ୍ୟାଲେସ୍ ଗୋଟେ ଅଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଗୋଟେ ଏମିତି ଜାଗାକୁ ଆଇଛି, ପ୍ରାୟ ଲୋକ ଜାଣିନଥିବେ, କିଛି ଲୋକ ଜାଣିଥିବେ, ମାନେ ଗୋଟେ ବହୁତ ହଣ୍ଟେଡ଼ ଜାଗା। ତ ମୋ ସହିତ ଅଛି ମୋ ସାନ ଭାଇ, ଙ୍କ ଘର ଢେଙ୍କାନାଳ।
ଜୟ ଜଗନ୍ନାଥ।
ତ ୟାର ମୋର ଆସିଛୁ ଆଜି ଗୋଟେ ମାନେ ହଣ୍ଟେଡ଼ ପ୍ଲେସ୍। ତ ଏଙ୍କ ଏରିଆରେ ଅଛି ସେଇଟା। ତ ଆମେ ଆସିଲୁ, ଦେଖନ୍ତୁ ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଆସିଛୁ। ପାହାଡ଼ ଉପରକୁ ଆସିଛୁ, ଆସିଲା ବେଳେ ଏଠି ବାଟ ପୁରା ବନ୍ଦ କରିଦେଇଛନ୍ତି, ଉପରକୁ ଆଉ ଯିବାକୁ ରାସ୍ତା ନାହିଁ। ତ ଆମେ କ'ଣ କରିବା, ଗାଡ଼ିଟାକୁ ଏଠି ଲୁଚେଇଛୁ। ହଁ, ଯିବା ଉପରକୁ?
ଯିବା।
ଗାଡ଼ି ଫାଡ଼ି କିଏ ନେବେନି ତ?
କିଛି ଗ୍ୟାରେଣ୍ଟି ନାହିଁ ଭାଇ, ଘର ଭିତରେ ପଶିକି ଗାଡ଼ି ନେଇଯାଉଛନ୍ତି ଏଠି।
ହଁ, ସେଇଟା ଠିକ୍ କଥା। ତଥାପି ରିସ୍କ ନେଇକି ଯିବା, ଦେଖିବା, ଭିଡ଼ିଓ କରିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ପୁରା ବାଟ ବନ୍ଦ। ଚାଲ, ପୁରା ପାହାଡ଼ ଉପରକୁ ଭାଇ ଯାଉଛୁ। ପୁରା ହଣ୍ଟେଡ଼ ଜାଗା। ଦେଖନ୍ତୁ ଦେଖନ୍ତୁ, କେତେ ଉଠାଣି।
ଆଁ?
ଉଠାଣି ପୁରା ଏଇଟା ନା?
ପାହାଡ଼ଟା ବା।
ଏ ପାହାଡ଼ ଉପରେ ଗୋଟେ ହଣ୍ଟେଡ଼ ପ୍ଲେସ୍ ଅଛି। ଏ ଜାଗାର ନାଁ କ'ଣ? ଯତନ ନଗର।
ଯତନ ନଗର।
ଯତନ ନଗର, ଢେଙ୍କାନାଳ।
ଏ ଜଣେ ରାଜା କରିଥିଲେ।
ଏଠି ଗୋଟେ ବହୁତ ପୁରାତନ ପ୍ୟାଲେସ୍ ଅଛି। ସେ ପ୍ୟାଲେସ୍ଟା ବହୁତ ଖତ ହେଇଗଲାଣି, ଭାଙ୍ଗି ରୁଜି ହେଇଗଲାଣି। ଗୋଟେ ରାଜା କରିଥିଲେ। ଚାଲନ୍ତୁ ଯିବା, ଦେଖିବା। ପହଞ୍ଚିଗଲେଣି ପ୍ରାୟ ଆମେ। ଦେଖନ୍ତୁ, ବାପାରେ! ବାପା, କ'ଣ ହେଇଯିବେ? ପୁରା ହଣ୍ଟେଡ଼ ପ୍ଲେସ୍। ହଁ, ବହୁତ ପୁରାତନ ପ୍ୟାଲେସ୍, ରାଜା ତିଆରି କରିଥିଲେ ଏଠି। ଯିବା ଟିକେ ଭିତରେ ବୁଲିବା, ଚାଲ। ଦେଖନ୍ତୁ, ପୁରା ପଥରରେ ତିଆରି। ଆରେ, ଏଥିରେ ପିଲରରେ ଜମା ରଡ଼ ଫଡ଼ କିଛି ନାହିଁ। ହଁ, ସେମିତି ଛିଡ଼ା ହେଇଛି।
ସେମିତି ଛିଡ଼ା ହେଇଛି।
ଇ ଭାଇ, ଦେଖ, ଏ ପିଲରରେ ରଡ଼ ଫଡ଼ କିଛି ନାହିଁ, ସେମିତି ଛିଡ଼ା ହେଇଛି। ଭାଇ ଭାଇ, ଓ କ'ଣ ହେଇଛି ବେ? ଏଠି ସବୁ ପ୍ରେମୀ ଯୁଗଳ ଆସିକି ନାଁ ଲେଖି ଦେଇଛନ୍ତି। ଆଉ ବାପା, କେଡ଼େ ବଡ଼ ଏରିଆ! ଏଇଟା ହେଉଛି ତାର ପଛପଟ। ଜଣାପଡ଼ୁଛି ଏଇଟା ସବୁ ଭାଙ୍ଗି ଯାଇଛି, ସମୟ କାଳକ୍ରମେ ଏଇଟା ଭାଙ୍ଗି ଯାଇଛି। ଏଇଟା ପଛପଟଟା ଦେଖନ୍ତୁ, କେଡ଼େ ବଡ଼ ଏରିଆରେ ହେଇଛି। ଶୁଣାଯାଉଛି ଯେ ପ୍ୟାଲେସଟା ପୁରା 200 ବର୍ଷର ପ୍ୟାଲେସ୍, ବୁଝିଲେ ତ? ଏଟାକୁ ଆମର କେଉଁ ରାଜା କରିଥିଲେ?
ରାଜା ନୃସିଂହ ଦେବ।
ରାଜା ନୃସିଂହ ଦେବଙ୍କର ଇଏରେ ଏଇଟା ତିଆରି ହେଇଛି। କିନ୍ତୁ ଶୁଣାଯାଉଛି ଯେ ସେ ବହୁତ ନୃଶଂସ ଥିଲେ, ଆଉ ଯେଉଁ ମାନେ ଲୋକମାନେ କାମ ବି ନ କରିବାକୁ ମନା କରନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା ଏଇଠି। ତ ଏଇଠି ହାତୀମାନେ ବି ଏଇଠି କାମ କରୁଥିଲେ, ହାତୀମାନେ ବି ବହୁତ ଏଇଠି ମରିଛନ୍ତି। ସମସ୍ତଙ୍କର ଏଠି ମାନେ ମରଣ ହେଇଛି ଏଇ ଜାଗାରେ। ତେଣୁକରି ଲୋକମାନଙ୍କର ସବୁ ଅଭିଶାପ ପଡ଼ିଛି, ତେଣୁକରି ଏଠି ପୁରା ବିଲୁପ୍ତ ହେଇଯାଇଛି। ଏଠି ରାଜାଙ୍କ ବଂଶ ବିଲୁପ୍ତ ହେଇଯାଇଛି ନା?
ହଁ, ରାଜାଙ୍କ ବଂଶ ବିଲୁପ୍ତ ହେଇଯାଇଛି।
ବିଲୁପ୍ତ ହେଇଛି ନା? ତ ଲୋକମାନଙ୍କର ମୁଁ ଭାବୁଛି ଅଭିଶାପ ପଡ଼ିଯାଇଛି ଏଠି। ଦେଖନ୍ତୁ, କେଡ଼େ ବଡ଼ ଏରିଆ, ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏଇଟା ରାଜାଙ୍କର ଏରିଆଟା ନା?
ଏ ଯେତେବେଳୁ ଏସବୁ କାମ ଚାଲିଥିଲା, ସେ ନୃସିଂହ ଦେବ କାମ କରୁଥିଲେ। ଏ ହାତୀ ସବୁ ଯେତେ ତଳେ ସବୁ ଗୋଟେ ଗ୍ରାଉଣ୍ଡ ବନା ହେଇଛି, ଯୋଉ ଗ୍ରାଉଣ୍ଡଟାରେ ହାତୀ ସବୁ ପଥର ପୁରା ପାହାଡ଼ ତଳୁ ବୋହିକି ଆଣିଛନ୍ତି। ସେ ସବୁ ଆଣିଥିବା ସମୟରେ ବହୁତ କଷ୍ଟ ବି ହୁଏ, କାରଣ ଏତେ ବଡ଼ ପାହାଡ଼ ଆମେ ବି ଚଢ଼ିଲା ବେଳକୁ ଭାଇ ଧଇଁ ସଇଁ ବାହାରି ଭାବୁତା ହାତୀ କେତେ କଷ୍ଟ ପାଇଥିବେ। ବହୁତ ହାତୀ ବି ମରିଛନ୍ତି ଏଠି କଷ୍ଟ ପାଇକି। ତ ତାପରେ ବି ବହୁତ ଲୋକ ବି ମରିଛନ୍ତି। ଯେଉଁମାନେ ରାଜି ନ ହୁଅନ୍ତି ଏଠି କାମ କରିବା ପାଇଁ, ତାଙ୍କୁ ଡାଇରେକ୍ଟ ମାରି ଦିଆ ହୁଏ।
ତାଙ୍କୁ ମାରିଦିଆଯାଏ ପୁରା?
ମାରି ଦିଆ ହୁଏ। ଆଉ ଏଠି ଯିଏ ବି ସବୁ କାମ କରିଛନ୍ତି, ସମସ୍ତେ ମାଗଣାରେ କାମ କରିବେ, କେହି ଟଙ୍କାଟେ ବି ନେଇନାହାନ୍ତି। ଯଦି ବି କିଏ ପଇସା ମାଗେ, ସେମାନଙ୍କୁ ମାରି ଦିଆ ହୁଏ ଡାଇରେକ୍ଟ।
ଓହୋ, ତମେ ଭାରତ କେମିତିଆ ନୃଶଂସ ରାଜା ଥିଲେ!
ପ୍ରବଳ ନୃଶଂସ। ଏଇ ହେଉଛି ତାଙ୍କ ରାଜପ୍ରସାଦ।
ଦେଖନ୍ତୁ, ସେଥିପାଇଁ ପୁରା ଅଭିଶପ୍ତ ହେଇଯାଇଛି। ଲୋକଙ୍କର ସତରେ ଅଭିଶାପ ପଡ଼ିଛି। ନହେଲେ ଏତେ ବଡ଼ ପ୍ୟାଲେସ୍ କେହି ନାହାନ୍ତି।
କେହି ନାହାନ୍ତି।
ଦେଖନ୍ତୁ, ଏ ଆହୁରି ବହୁତ ଥିଲା, ଏଗୁଡ଼ା ଭାଙ୍ଗି ଯାଇଥିବ ଆଉ।
ବହୁତ ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗି ଯାଇଛି। ଦେଖ, ଏଇଠି ଗୋଟେ ବଡ଼ ପିଲର ଥିଲା, ଏସବୁ ଭାଙ୍ଗି ଯାଇଛି। ଆଉ କିନ୍ତୁ ଯିଏ ମାନେ ଲୋକମାନେ ଦେଖ କରିଛନ୍ତି, ମାନିବାକୁ ପଡ଼ିବ, ଏବେ ବି କେତେ ଷ୍ଟ୍ରଙ୍ଗ ନା।
ଦେଖ, ସେ ସବୁ ପିଲର କେମିତି ଲାଖିକି ଅଛି ଗୋଟେ ଗୋଟେ ଖାଲି ଇଟାରେ।
ମାନେ ଏଇଟା ଗୋଟେ ଛାତ ଥିଲା, ଛାତ ବାହାରି ଯାଇଛି ଦେଖନ୍ତୁ। ନହେଲେ ସେଠି ନାମ ନାଁ କିଏ ଲେଖିବ ପୁଣି ସେଠିକି ଯାଇକି ନା? କେମିତି ବାବା ତା ଗମ୍ବୁଜ।
ବିନୟ କୁନା।
ହଉ ଚାଲ, ଦେଖନ୍ତୁ ସବୁ ଟିକେ କ୍ଲିପ୍। ଭାଇ, ଦେଖ କେତେ ହଣ୍ଟେଡ୍ ପ୍ଲେସ୍ ଦେଖନ୍ତୁ ଭାଇ, ବହୁତ ପୁରୁଣା ଘର ଭାଇ, ଡର ଲାଗୁଛି ଭାଇ ଦେଖିଲା ବେଳକୁ। ଭାଇ, ଗୁମ୍ଫା ଭଳିଆ ହେଇଛି ପୁରା। ଏଇଟା କ'ଣ ଲାଟିନ୍ଟା?
ଲାଟିନ୍, ରାଜା ମହାରାଜାଙ୍କର ଲାଟିନ୍।
ଆଚ୍ଛା, ଏ ଦେଖ, କମୋଡ଼ ନା କ'ଣ ଏଇ କ'ଣ ଏଇଟା?
ଏଟା ସିମେଣ୍ଟର ସବୁ ତିଆରି।
ଏଇଟା ସିମେଣ୍ଟର ତିଆରି। ଏଇଟା ହେଉଛି ଲାଟିନ୍ଟା।
ଯତନ ନଗର କୋଉଠି ଯୋଉ କୂଅ।
ଟିକେ ଭିତରକୁ ଆହୁରି ଯାଉଛୁ ଆମେ, ଦେଖିବା କ'ଣ ଅଛି ଦେଖିବା। ଏଇଟା ହେଉଛି ପୁରା ମାନେ ପ୍ୟାଲେସ୍ର ପଛପଟଟା ନା କି?
ନା ନା।
ହଁ।
ଗୋଟେ ସାଇଡ୍ ନା ଏଟା।
ବାବା, ଜଙ୍ଗଲଟା ପୁରା ଭାଇ। ପୁରା ଜଙ୍ଗଲଟା। ଏଇଟା ଗୋଟେ ଭାଙ୍ଗି ହେଇଛି ପୁରା, ପୁରା ତଳ ଭୁଷୁଡ଼ି ପଡ଼ିଛି, ଉପରଟା ପୁରା ଉପର ଭୁଷୁଡ଼ି ପଡ଼ିଲାଣି। ଇଏ ବି କେତେବେଳେ ଭୁଷୁଡ଼ି ଯିବ ଠିକ୍ ନାହିଁ ଭାଇ। ସିଏ ଯେମିତି ଭୁଷୁଡ଼ିନି, ଦେଖିବା, ଏଇଟା ଯେମିତି ଗୋଟେ ଭୁଷୁଡ଼ି ହେଇଛି ପୁରା। ଏଥିରେ ମେନ୍ କଥା ହେଲା, ଏଥିରେ ପିଲରରେ, ଏଇ ଯେଉଁ ଛାତରେ ରଡ଼୍ ନାହିଁ।
ବିନା ରଡ।
ଦେଖୁନ କୋଉଠି ରଡ଼୍ ଅଛି?
ଇଏ ପୁଣି ସିମେଣ୍ଟ ନୁହଁ, ଚୂନ।
ନାଇଁ, ସିମେଣ୍ଟଟା ନା।
ଇଏ ସିମେଣ୍ଟ ନୁହଁ।
ଚୂନ।
ଚୂନ।
ଦେଖ, ଏଇଟା ଟୋଟାଲ ଭୁଷୁଡ଼ି ପଡ଼ିଛି। ଏଥିରେ ଜମା ମାନେ ଇଏ ନାହିଁ, ମାନେ ରଡ଼୍ ନଥିଲା।
ମାନେ ଆଗକାଳ ଯୁଗରେ ସବୁ ଯେତେ ସବୁ ଛାତ ପକାନ୍ତି, ସବୁ ଚୂନରେ ପକାନ୍ତି।
ଇଏ ବି କେତେବେଳେ ଭୁଷୁଡ଼ି ଯିବ କହିହବନି।
ଇଏ ହଉଛି ସେଇ ଚୂନରେ ହିଁ ଛାତ ପଡ଼ିଥିବ ଘର। ତ ଇଏ ଆପଣ ଦେଖିପାରୁଥିବେ ସିମେଣ୍ଟ, କିନ୍ତୁ ସିଏ ହେଲା ଚୂନ। ଚୂନରେ ମାନେ ଛାତ ରହେ।
ଛାତ ପଡ଼ିଛି ନା? ହାଲକା ରହିବ। ଦେଖ, ଏମିତି କେତେ ଘର ସବୁ ପଡ଼ିଛି ରହିଛି ପୁରା। ମାନେ ରାତିରେ ଟିକେ ଆସିପାରିବନି। ଶୁଣାଯାଉଛି ଯେ ରାତିରେ ଏଠିକି ଆସିହେବନି, କାହିଁକି ନା ଏ ଜାଗାରେ ଯେଉଁମାନେ ମରିଛନ୍ତି, ମାନେ ଯେଉଁ ଶ୍ରମିକମାନଙ୍କୁ ମାରି ଦିଆଯାଇଛି କଷ୍ଟ ଦେଇକି, ଆଉ ହାତୀ ପଶୁ ଯେତେ ସବୁ ଅଛନ୍ତି ସବୁ ମାରି ଦିଆଯାଇଥିଲା, ସେମାନଙ୍କର ଚିତ୍କାର ଶୁଭେ ଶୁଣାଯାଇଛି। ମୁଁ ତ କେବେ ଆସିନି, ଜାଣିନି। ତ ଭଳିଆ ପୁରା ଦେଖନ୍ତୁ, ଏଇଟା ଲାଗିକି ପୁରା ଗୋଟେ ଜଙ୍ଗଲଟା, ପୁରା ପୁରା ଜଙ୍ଗଲ, ଦୂର ଦୂରରେ କିଛି ନାହିଁ। ଏଇଟା ଗୋଟେ ପାହାଡ଼ ଉପରେ ହେଇଛି। ଦେଖ କେମିତି ହେଇଛି ସବୁ, ପୁରା ହଣ୍ଟେଡ଼ ପ୍ଲେସ୍ ଭାଇ। ଆମେ ଆସିକି ଦୁଇ ଜଣ ଭାଇ ଭିଡ଼ିଓ କରୁଥିଲୁ, ଭାଇ ମୁଁ ମାନେ ଆମେ ଭିଡ଼ିଓ କରୁ କରୁ ଆଉ ଦୁଇ ଭାଇ ଯୋଡ଼ି ହେଇଛନ୍ତି। ଦେଖନ୍ତୁ, ଇଏ ଭାଇ ଜଣେ। ଭାଇ, ତମ ନାଁ?
ଅଭିଷେକ ସାହୁ।
ଭାଇ, ତମ ନାଁ?
ସ୍ୱରାଜ।
କ'ଣ ପାଇଁ ମାନେ ଆମ ଭଳିଆ ବୁଲିବା ପାଇଁ ଆସିଛ ନା କି?
ହଁ।
ଏଇ ମାନେ ଲୋକାଲ ପିଲା ନା କ'ଣ?
ହଁ, ଲୋକାଲ ପିଲା।
ଆଚ୍ଛା, ଲୋକାଲ ପିଲା ନା। ୟା ବିଷୟରେ କ'ଣ କିଛି ଜାଣିଛ ନା ଜାଣିନ?
ହଁ, ଅଳ୍ପ ବେଶୀ କମ ବେଶୀ ଜାଣିଛି। ମୁଁ ଏଠି ରୁହେନି ପ୍ରାୟ।
କ'ଣ ଜାଣିଛ ତଥାପି ଟିକେ ଆମକୁ କୁହ।
ସିଆଡ଼େ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ କେବେ ଆସିନଥିଲି।
ଫାର୍ଷ୍ଟ ଟାଇମ୍ ପାଇଁ?
ହଁ।
ହଁ, ଭାଇ ତମେ?
ମୁଁ ଜାଣିନି।
ଜାଣିନ କିଛି?
ଆସିଛି ଫାର୍ଷ୍ଟ।
ଆମ ଭଳିଆ ବି ନୂଆ ବି ଆସିଛ। ହଁ, ହଉ ଚାଲ ଯିବା ବୁଲିବା, ଦେଖିବା ହେଲା। ଏଠି ଶୁଣାଯାଏ ଯେ କି ଯେତେବେଳେ ରାଜା ଯେଉଁ ଥିଲେ ବହୁତ ନିଷ୍ଠୁର ଥିଲେ, ବହୁତ ମାନେ କ୍ରୁଏଲ୍ ଥିଲେ। ତ ଏଠି ଦେଖନ୍ତୁ, ଏଠି ବହୁତ ବଡ଼ ପାହାଡ଼, ପାହାଡ଼ ଉପରେ ଏଡ଼େ ବଡ଼ ପ୍ୟାଲେସ୍ କରିବା ବହୁତ ବଡ଼ ମାନେ କଥା। ଲୋକମାନଙ୍କୁ ଏଠି ଚଢ଼େଇକି ମାନେ ଆଣିକି ଏଠି ସବୁ ପଥର ବୋଝେଇ କରୁଥିଲେ, ହାତୀମାନଙ୍କୁ ଆଣୁଥିଲେ, ସବୁ ମାନେ ଲାଗିଥିଲେ ଏଥିରେ କାମ କାର୍ଯ୍ୟରେ। ଆଉ ଯିଏ ବି କାମ ସରିଲା ପରେ ପଇସା ମାଗିବ, ତାକୁ ମାରି ଦିଆଯାଉଥିଲା, ଏଠି ଶୁଣାଯାଉଛି। ଆଉ ଏଠି ବହୁତ କଷ୍ଟରେ ବି ଲୋକଙ୍କୁ ଖାଇବାକୁ ଦେଉନଥିଲେ, ସେମିତି ମାନେ କାମ କାର୍ଯ୍ୟ ତାଙ୍କଠୁ ନେଉଥିଲେ। ତ ବହୁତ ଲୋକ ଏଇଠି ଏଇ ଜାଗାରେ ମରିଛନ୍ତି, ଏଇଟା ଶୁଣାଯାଉଛି। ତ ଭାଇମାନେ, ଆପଣ ଦେଖିଲେ, ଆମେ ଆସିଥିଲୁ ଆଜି ଯତନ ନଗର ଢେଙ୍କାନାଳର ଗୋଟେ ପୁରୁଣା ପ୍ୟାଲେସ୍, ଯାହାକି 200 ବର୍ଷର ପ୍ୟାଲେସ୍। ଦେଖନ୍ତୁ, ଆଉ ମାନେ ଆଉ କିଛି ନାହିଁ। ମୁଁ ଭାବୁଛି ଆଉ କିଛି ଦିନ ଭିତରେ ସବୁ ଧ୍ୱଂସ ପାଇଯିବ, କାହିଁକିନା ଏଠି ଲୋକଙ୍କର ଅଭିଶାପ ପଡ଼ିଛି ଏ ଜାଗାଟା। ତ ଚାଲନ୍ତୁ, ଦେଖିଲେ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ବହୁତ କଷ୍ଟରେ ଆମେ ଆସିକି ଭିଡ଼ିଓଟା ବନେଇଛୁ ନା। ପୁରା ଜଙ୍ଗଲ ଭିତରେ, ପାହାଡ଼ ଉପରେ।
ଭାଇ, ପାଣି ଡୋବେ ନାହିଁ। ଯିଏ ବି ଆସିବ ଏଠିକି ପାଣି ବୋତଲ ଧରିକି ଆସିବ।
ପାଣି ଧରିକି ଆସିବ ଭାଇ। ଦେଖନ୍ତୁ କେମିତି ରାସ୍ତା, କେତେ ତଳ ଦେଖନ୍ତୁ, କେତେ ଉପରକୁ ଆମେ ଆସିଛୁ, କେତେ ତଳ ଦେଖନ୍ତୁ, ଦେଖିଲେ? ହଉ, ଠିକ୍ ଅଛି, ରହିଲୁ, ନମସ୍କାର।